ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫାଇନାଲି ଦେଖନ୍ତୁ ପିଲାମାନେ, ଓଟିଇଟିର ରେଜଲ୍ଟ ବର୍ତ୍ତମାନ ତା'ର ଅଫିସିଆଲି ସାଇଟ୍ରେ ପବ୍ଲିଶ ହୋଇସାରିଛି ଏବଂ ବହୁତ କ୍ୟାଣ୍ଡିଡେଟ୍ ଏ ରେଜଲ୍ଟକୁ ଦେଖିକି ତାଙ୍କ ମନରେ ପ୍ରଶ୍ନ ଉଠିଛି କି ଏତେ ମାର୍କ ସେମାନଙ୍କର କିଭଳି ଭାବେ କମିଲା ଏବଂ ଯଦି ବି ମାର୍କ କମିଲା, ତାହେଲେ ପାସ୍ ମାର୍କ ବର୍ତ୍ତମାନ କମିପାରିବ କି ଏବଂ ଯଦି ନ କମୁଛି, ଦେନ୍ ଆଉ ଥରେ ଓଟିଇଟିର ଏକ୍ଜାମ୍ ଜେଟି ପୂର୍ବରୁ ଆସିବ କି? ତା ରିଲେଟେଡ଼୍ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ I am really sorry କି ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେଇପାରୁନଥିଲି, କାହିଁକିନା ହେଲ୍ଥ ଇସ୍ୟୁ ଥିଲା। ଦେନ୍ ସେଥିପାଇଁ ଭିଡ଼ିଓ ମୁଁ କିଛି ପ୍ରୋଭାଇଡ଼ କରିପାରୁନଥିଲି, କେବଳ ଗ୍ରୁପ୍ ମାଧ୍ୟମରେ ଯାହା ବି ଅପଡ଼େଟ୍ ଦେଇପାରୁଥିଲି। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ ଏବଂ ଆମେ ଯେଉଁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରୁଛୁ, ତା'ର ଲିଙ୍କ୍ ଆପଣ ସେଇଠୁ ଡାଇରେକ୍ଟଲି ପାଇପାରିବେ, ଯଦି ବି କିଛି ନୋଟିଫିକେସନ୍ ଯାଉନଥାଇପାରେ ଆପଣଙ୍କ ଠିକି। ଦେନ୍ ଆଉ ଗୋଟେ ଛୋଟ ଅପଡ଼େଟ୍ ରହିଛି। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ପିଲାମାନେ ଦେଖନ୍ତୁ, କାଲି ଆପଣଙ୍କର ଓଟିଇଟିର ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯେଉଁଥିରେ କି ମାତ୍ର 34,327 ଜଣ ପାସ୍ କରିଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଗୋଟେ ଆର୍ଟିକଲରେ ଆଜି ପେପର ଆର୍ଟିକଲରେ ପ୍ରକାଶ ପାଇଛି, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET, Odisha Teacher Eligibility Test 2022ର ଫଳାଫଳ ଗୁରୁବାର ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଓଟିଇଟି ପେପର 1 ଏବଂ ପେପର 2 ପରୀକ୍ଷା ଫଳ ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ରହିଛି। ପରୀକ୍ଷାର୍ଥୀମାନେ ୱେବସାଇଟ୍କୁ ଯାଇ ସେମାନଙ୍କର ରୋଲ୍ ନମ୍ବର ଏବଂ ମୋବାଇଲ୍ ନମ୍ବର ଦେଇ ସେମାନେ ତାଙ୍କ ରେଜଲ୍ଟକୁ ଚେକ୍ କରିପାରିବେ। ପରୀକ୍ଷାରେ ଦୁଇଟି ଯାକ ପେପରର ସମୁଦାୟ 34,327 ଜଣ ପାସ୍ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ପାସ୍ କରିଛନ୍ତି ଦୁଇଟି ଯାକ ପେପର 34,327 ଜଣ ମାତ୍ର, କିନ୍ତୁ ଦେଇଥିଲେ ପାଖାପାଖି ଯଦି ଦେଖିବାଟି ଦେଖନ୍ତୁ, ପେପର 1ରେ 18,970 ଜଣ ଏବଂ ପେପର 2ରେ 15,353 ଜଣ ପାସ୍ କରିଛନ୍ତି। 2021 ଓଟିଇଟି ଫଳାଫଳ ତୁଳନାରେ 2000 ପାସ୍ ହାର ଅଧିକ ରହିଛି। ଦେଖନ୍ତୁ, ହୁଏତ 2030ରେ ଆପଣ ଦେଖିଥିବେ, ସରି, 2021ରେ ଆପଣ ଦେଖିଥିବେ ଯେଉଁ ପାସ୍ ହାର ଥିଲା ଆପଣଙ୍କର ସମଥିଙ୍ଗ 30,000 ସମଥିଙ୍ଗ ପିଲାମାନେ ପାସ୍ କରିଥିଲେ, କିନ୍ତୁ ଏଥର 34,327 ଜଣ ପାସ୍ କରିଛନ୍ତି। କିନ୍ତୁ ଯଦି ଆପ୍ଲାଏ କ୍ୟାଣ୍ଡିଡେଟ୍ ହିସାବରେ ଦେଖିବା, ତାହେଲେ ବହୁତ କ୍ୟାଣ୍ଡିଡେଟ୍ ଫେଲ୍ ହେଇଛନ୍ତି, ଯେଉଁଟାକି ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି କରିବ ଜୁନିୟର ଟିଚର୍ ପାଇଁ। ଆପଣ ଦେଖିପାରୁଥିବେ, ଏଠି ଡାଇରେକ୍ଟଲି କହିଦିଆହେଇଛି କି ସାଧାରଣ ବର୍ଗ ପରୀକ୍ଷାର୍ଥୀମାନଙ୍କ ପାଇଁ ପାସ୍ ନମ୍ବର 90 ରହିଥିବା ବେଳେ ଅନୁସୂଚିତ ଜାତି, ଜନଜାତି କିମ୍ବା ଯେଉଁଟାକି SEBC କାଟାଗୋରୀମାନଙ୍କ ପାଇଁ 75 ମାର୍କ ରଖାହେଇଛି। ତ ଯେଉଁମାନେ ଏତିକିରେ ଆସୁଛନ୍ତି, ସେମାନେ ପାସ୍ କରିବେ। ଆପଣଙ୍କର ରେଜଲ୍ଟ ଯେଉଁଟାକି ରହିଛି, ପାସ୍ ମାର୍କ କମିବ ନାହିଁ, ଏଇଟା ମନେ ରଖନ୍ତୁ। ଯେତିକି ରହିଛି ବର୍ତ୍ତମାନ ମଧ୍ୟ, ସରି, SC, ST, SEBC କିମ୍ବା OBC ଯାହା ବି କୁହନ୍ତୁ, ଆପଣଙ୍କର 75 ଏବଂ ଜେନେରାଲ କାଟାଗୋରୀଙ୍କ ପାଇଁ 90 ମାର୍କ ରଖିବା ବାଧ୍ୟତାମୂଳକ। ମାର୍କ କମିବାର ଚାନ୍ସେସ୍ ବର୍ତ୍ତମାନ ନାହିଁ କିମ୍ବା କୌଣସି ତା ଉପରେ ନିଷ୍ପତ୍ତି ମଧ୍ୟ ନିଆଯାଇ ନାହିଁ। ଦେନ୍ ଆଉ ଗୋଟେ କଥା ରହିଛି ଯେ ଓଟିଇଟି ପରୀକ୍ଷା ଆଉ ଥରେ ହେବ କି ଯେଉଁ ଜେଟି ପୂର୍ବରୁ? ଦେଖନ୍ତୁ, ମନେ ରଖନ୍ତୁ, ଜେଟି ପୂର୍ବରୁ ଓଟିଇଟି ଆଉ ହେବାର ଚାନ୍ସେସ୍ ନାହିଁ। ହୁଏତ ତା ପରେ ହେଇପାରେ, କିନ୍ତୁ ଜେଟିକୁ କୁହାଯାଇଛି 3 ମାସ ମଧ୍ୟରେ ଆପଣଙ୍କର ଏକ୍ଜାମକୁ କଣ୍ଡକ୍ଟ କରିବା ପାଇଁ। ୱିଦିନ୍ 3 ମନ୍ଥ ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ମଧ୍ୟ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ତ କିଭଳି ଭାବେ ଆପଣ ଭାବିପାରୁଛନ୍ତି ଯେ ଜେଟି ପୂର୍ବରୁ ଓଟିଇଟି ଆଉ ଥରେ ଆସିବ? ସେଇଟା ଭୁଲି ଯାଆନ୍ତୁ। ଜେଟି ପୂର୍ବରୁ ଯେଉଁମାନେ ଆଶା କରିଛନ୍ତି କି ଓଟିଇଟି ଆସିବ, ସେଇଟା ଆଉ କେବେ ମଧ୍ୟ ଆସିବନି। ଏବଂ ମନେ ରଖି ଆପଣମାନେ ପୂର୍ବରୁ ଜାଣିସାରିଥିବେ ଯେ ଆପଣଙ୍କର ଜେଟିର ପ୍ରାଇମେରୀ ଟିଚର୍ ପାଇଁ ବିଏଡ଼୍ କ୍ୟାଣ୍ଡିଡେଟ୍ମାନଙ୍କୁ ବାଦ କରିଦିଆହେଇ ସାରିଛି NCTEର ଗାଇଡ଼ଲାଇନ୍ ହିସାବରେ। ଯଦି ଗାଇଡ଼ଲାଇନ୍ ଦେଖିନାହାନ୍ତି, ତାହେଲେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ମୁଁ ସେଠି ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। Thanks for watching the video.